ଆଦିତ୍ୟ ଅର୍ଥାତ୍ ଆମ ସୂର୍ଯ୍ୟ, ଯାହାକୁ ନେଇ ଲଞ୍ଚ ହୋଇସାରିଛି ଭାରତର ଆଦିତ୍ୟ L1 mission. Chandrayaan 3ର ସଫଳତା ପରେ ଆଦିତ୍ୟ L1 ବିଷୟରେ ବି ଜୋରସୋରରେ ଚର୍ଚ୍ଚା ହେଉଛି। କିଏ କହୁଛି ଚନ୍ଦ୍ର ଭଳି ସୂର୍ଯ୍ୟରେ ବି ଆମେ ପାଦ ଥାପିବା, ତ ଆଉ କିଏ କହୁଛି ସୂର୍ଯ୍ୟର ଆଲୋକକୁ ନେଇ ତର୍ଜମା କରିବା। କିନ୍ତୁ ପ୍ରକୃତରେ ଏହି ଆଦିତ୍ୟ L1କୁ ନେଇ ଭାରତ କ'ଣ ସବୁ କରିବାକୁ ଚାହୁଁଛି, ସେ ବିଷୟରେ ଏଯାଏଁ ବି ସମସ୍ତେ ଜାଣିନାହାନ୍ତି। ଆପଣଙ୍କୁ ଆମେ ପୂର୍ବ ଭିଡ଼ିଓରେ କହିଥିଲୁ କାହିଁକି ସବୁ ଦେଶ ମୁନ୍ ମିଶନ କରୁଛନ୍ତି। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କରି ଏବେ ହିଁ ଦେଖିନିଅନ୍ତୁ। କିନ୍ତୁ ଆଜିର ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଆପଣ ସହଜରେ ବୁଝିପାରିବେ କାହିଁକି ଆମେ ସୂର୍ଯ୍ୟ ଉପରେ ମିଶନ କରୁଛୁ ଓ କ'ଣ ଖୋଜି ବାହାର କରିବାକୁ ଚାହୁଁଛୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ସବୁ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କୁ ମିଳିପାରିବ। ଆଦିତ୍ୟ L1 କଥା କହୁଛୁ ମାନେ ପ୍ରଥମେ ଏହାର ନାଁ କେମିତି, କାହିଁକି, ସେ ବିଷୟରେ ବୁଝନ୍ତୁ। ଆଦିତ୍ୟ ମାନେ ତ ସୂର୍ଯ୍ୟ, କିନ୍ତୁ L1ର ଅର୍ଥ କ'ଣ? L1ର ଅର୍ଥ ଲଗ୍ରାଞ୍ଜ ପଏଣ୍ଟ। ଏହା ପୃଥିବୀରୁ ସୂର୍ଯ୍ୟ ଭିତରେ ଥିବା ମାଧ୍ୟାକର୍ଷଣ ଶକ୍ତି ବ୍ୟବଧାନର କିଛି ପଏଣ୍ଟକୁ କୁହାଯାଏ। ଆମେ ନ୍ୟୁଟନଙ୍କର ତୃତୀୟ ନିୟମ ପିଲାଦିନେ ପଢ଼ିଛେ, "For every action there is an equal and opposite reaction." ତେଣୁ ଯଦି ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ପୃଥିବୀକୁ ପ୍ରଭାବିତ କରୁଛି, ତାହେଲେ ପୃଥିବୀର ଗ୍ରାଭିଟି ମଧ୍ୟ ସୂର୍ଯ୍ୟକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବ। ଆଉ ସେଇ ଚେଷ୍ଟାର ଲଢ଼େଇରେ ଯେଉଁଠି ଦୁଇ ଜଣଙ୍କର ଗ୍ରାଭିଟେସନାଲ ପାୱାର ହାର ମାନୁଥିବ, ସେହି ପଏଣ୍ଟକୁ ଲଗ୍ରାଞ୍ଜ ପଏଣ୍ଟ ବୋଲି କୁହାଯାଏ। ଭଲ ଭାବରେ ଦେଖନ୍ତୁ ଏହି ଚିତ୍ରକୁ, ଯେଉଁଥିରେ ଆପଣଙ୍କୁ ଲଗ୍ରାଞ୍ଜ ପଏଣ୍ଟ ପାଞ୍ଚଟି ଦେଖାଯାଉଥିବ। ଆଉ ସେଥିରୁ ଆମେ ପ୍ରଥମ ପଏଣ୍ଟ ପାଖକୁ ଆମର ଆଦିତ୍ୟକୁ ପଠାଉଛୁ ବୋଲି ତାର ନାଁ ଆଦିତ୍ୟ L1। ତେବେ ଆମଠୁ ଗୋଟାଏ କଦମ ଆଗରେ ଅଛି ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍, ଯିଏକି L2 ପଏଣ୍ଟରେ ରହିଛି। ତାହେଲେ ଏବେ ଆପଣ କ୍ଲିଅର ହେଇଯାଇଥିବେ ଯେ ଇସ୍ରୋ ପଠାଇଥିବା ଆଦିତ୍ୟ L1 ଯାଇ ସୂର୍ଯ୍ୟର ସର୍ଫେସରେ ଲ୍ୟାଣ୍ଡ କରିବ ନାହିଁ, ବରଂ ଏହି L1 point ହେଉଛି ସୂର୍ଯ୍ୟର ସାମ୍ନା ରାସ୍ତା, ଯେଉଁଠୁ ଆମେ ଆଗ ଧାଡ଼ିରେ ଛିଡ଼ା ହୋଇ ସୂର୍ଯ୍ୟକୁ ଅନୁଧ୍ୟାନ କରିବୁ। ଆଉ ସବୁଠୁ ବଡ଼ କଥା ହେଲା, ଏହି L1 point ବହୁତ ହି ଖାସ୍, କାରଣ ଏହି ଜାଗାରେ ସ୍ଥିର ରହି ଅନୁଧ୍ୟାନ କରିବାକୁ ସବୁଠୁ କମ୍ ଫୁଏଲ୍ ଖର୍ଚ୍ଚ ହୁଏ। ଆଉ ନିଜ ମିଶନକୁ ନେଇ ଅଳ୍ପରେ କେମିତି ଅଧିକ କାମ ହାସଲ କରିହେବ, ତାର କଳା ଇସ୍ରୋକୁ ବେଶ ଭଲ ଭାବରେ ଜଣା। ତେବେ ଏହି ମିଶନରେ ଆମେ କାହିଁକି ଯାଇଛୁ? ଦେଖିବାକୁ ଗଲେ ଆମେ ଚନ୍ଦ୍ରରେ ତ ପାଦ ଥାପିଦେଲୁ, କିନ୍ତୁ ସୂର୍ଯ୍ୟରେ ପାଦ ଥାପିବା ଏତେ ସହଜ ନୁହେଁ, କାହିଁକିନା ସୂର୍ଯ୍ୟର ସର୍ଫେସର ତାପମାତ୍ରା ପାଖାପାଖି 5500 ଡିଗ୍ରୀରୁ ଅଧିକ। ସେଇଠି ପାଉଁଶର ବି ପତ୍ତା ମିଳିବନି। ଚନ୍ଦ୍ରରେ ଓହ୍ଲାଇବା ପାଇଁ ଆମେ ସିନା 3,80,000 କିଲୋମିଟର ପଳେଇଗଲୁ, କିନ୍ତୁ ସୂର୍ଯ୍ୟ ପାଖକୁ ଯିବା ପାଇଁ ଆମକୁ 150 ମିଲିୟନ କିଲୋମିଟର ଯିବାକୁ ପଡ଼ିବ। କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ଆମ ଆଦିତ୍ୟ L1 ଏତେ ଦୂର ଯାଏଁ ଯାଇନାହିଁ। ସେ କେବଳ L1 ପଏଣ୍ଟକୁ ହିଁ ଯାଇଛି, ଯାହା ପୃଥିବୀଠାରୁ 1.5 ମିଲିୟନ କିଲୋମିଟର, ଅର୍ଥାତ୍ ଚନ୍ଦ୍ରଠାରୁ 4 ଗୁଣା ଅଧିକ ରାସ୍ତା। ଆଉ ଏତିକି ରାସ୍ତା ପାଇଁ ସମୟ ତ ଦରକାର। ସେଥିପାଇଁ ଆଦିତ୍ୟ L1କୁ 4 ମାସର ସମୟ ଲାଗିବ। ଆଉ ହଁ, ସେଇଠି ପହଞ୍ଚିଗଲା ପରେ ଚନ୍ଦ୍ର ଭଳି 14 ଦିନରେ କାମ ସରିବନି, ବରଂ 5 ବର୍ଷ ଯାଏଁ ସେଇଠି ରହି କାମ କରିବାକୁ ପଡ଼ିବ। ତେବେ ଆପଣ ଭାବୁଥିବେ, ଯଦି ସୂର୍ଯ୍ୟକୁ ଦେଖିବା ପାଇଁ ହିଁ ଏହି ମିଶନ କରାଯାଇଛି, ତାହେଲେ ତ ସେଇଟା ପୃଥିବୀରେ ବି ରହି କରି ହେଇଥାନ୍ତା। ସେଥିପାଇଁ ସୂର୍ଯ୍ୟର ପାଖାପାଖି ଯିବାର ଦରକାର କ'ଣ? ଦରକାର ଅଛି। ଏଇଠି ଏକ ଛୋଟ ଉଦାହରଣରେ ବୁଝନ୍ତୁ। ଆମେ ଶୀତ ଦିନରେ ବସି ନିଆଁ ଜଳାଇଲେ ତା ନିକଟରେ ବସି ହାତ ଗୋଡ଼ ସେକିପାରୁ, ଆମକୁ ଗରମ ଲାଗେ। କିନ୍ତୁ ଯଦି ନିଆଁ ଜଳୁଥିବା ଜାଗାରୁ ଦୂରକୁ ଯିବା, ତାହେଲେ ଆମକୁ ଗରମ ନ ଲାଗି ଥଣ୍ଡା ଲାଗିବ। ହେଲେ ବିଚିତ୍ର କଥା ଯେ ସୂର୍ଯ୍ୟର ମଝି ଯେତେ ଗରମ, ତାର ବାହାର ବାୟୁମଣ୍ଡଳ, ଯାହାକୁ କରୋନା ମଧ୍ୟ କୁହାଯାଏ, ତାହା ତାଠାରୁ ଢେର ଗୁଣା ଅଧିକ ଗରମ। ବୈଜ୍ଞାନିକଙ୍କ ଅନୁସାରେ 1ରୁ 3 ମିଲିୟନ ଡିଗ୍ରୀ ସେଲସିୟସ। ଏହାକୁ କରୋନାଲ ହିଟିଂ ପ୍ରୋବ୍ଲେମ ବୋଲି ମଧ୍ୟ କୁହାଯାଏ। ଏହା କାହିଁକି ହୁଏ, ତାକୁ ନେଇ ବିଭିନ୍ନ ତଥ୍ୟ ରହିଛି। ହେଲେ ଆଜି ବି ଏହା ଏକ ରହସ୍ୟ। ଆଉ ସେଇ ରହସ୍ୟର ରାଜ ଖୋଲିବ ଆଦିତ୍ୟ L1। କେବଳ ସେତିକି ନୁହେଁ, ସୋଲାର ଷ୍ଟର୍ମ ବା ଯାହାକୁ ସୌର ଝଡ଼ ବୋଲି ଆମେ କହୁ, ତାର ବି ତଥ୍ୟ ସଂଗ୍ରହ କରିବ ଆଦିତ୍ୟ L1। ସୌର ଝଡ଼ ଏମିତି ଏକ ବିପଦ, ଯାହାର ପୂର୍ବରୁ ଗଣନା କରିବା ଆବଶ୍ୟକ। ଛୋଟମୋଟ ସୌର ଝଡ଼କୁ ଅଣଦେଖା କରିହେବ, କିନ୍ତୁ କିଛି ବଡ଼ ଆକାରର ସୌର ଝଡ଼ ହେଲେ ଆମ ପୃଥିବୀ ନିମିଷକରେ ଶେଷ ହୋଇଯିବ। ଆପଣଙ୍କର 2012 କଥା ମନେ ଥିବ। ଦୁନିଆ ଧ୍ୱଂସ ହୋଇଯିବ ବୋଲି ଅନେକ ଲେଖା ଏବଂ କଥା ମଧ୍ୟ ଶୁଣିବାକୁ ମିଳିଥିଲା। ଏହାକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ସେମିତି କିଛି ହେଲାନି ବୋଲି ତାହାକୁ ପରେ ସବୁ ମନଗଢ଼ା କହି ଏଡ଼େଇ ଦେଲେ। ପ୍ରକୃତରେ ସେତେବେଳେ ଏମିତି ଏକ ସୌରଝଡ଼ ହୋଇଥିଲା, ଯାହା ପୃଥିବୀକୁ ଅଳ୍ପକେ ନ ଛୁଇଁ ଗତି କରିଗଲା। କିନ୍ତୁ ସୌରଝଡ଼ ବା ସୋଲାର ଷ୍ଟର୍ମ ପାଇଁ ଆଦିତ୍ୟ L1 ଆମକୁ ଆଗକୁ ସତର୍କ କରାଇବ। ଏହାଛଡ଼ା ଏହି ମିଶନ ଆମ ପାଇଁ ବହୁତ ହି ଖାସ୍ ଓ ଜରୁରୀ ହେବାର ମୁଖ୍ୟ କାରଣ ହେଉଛି, ଅଧିକାଂଶ ଦେଶ ସୂର୍ଯ୍ୟକୁ ନେଇ ନିଜ ନିଜର ମିଶନ କରିଛନ୍ତି। ତେଣୁ ଭାରତ ପାଇଁ ଏହା ପ୍ରଥମ ମିଶନ, ଯେଉଁଥିରେ ଆମେ ବି ସେଇ ରେସ୍ରେ ସାମିଲ ହେଇଛୁ। ଆଉ ଯେଉଁ ସୂର୍ଯ୍ୟକୁ ଆମେ ଶକ୍ତିର ଉତ୍ସ ବୋଲି କହୁଛୁ, ତାର ସଠିକ୍ ତଥ୍ୟ ନିଜ ଦେଶର ଭବିଷ୍ୟତ ପାଇଁ କଲେକ୍ଟ କରିବା ନିହାତି ଆବଶ୍ୟକ ବୋଲି ଇସ୍ରୋ ବିଶ୍ୱାସ ରଖେ। ସେଥିପାଇଁ ଆଗାମୀ ଦିନରେ ଆମ ପୃଥିବୀରେ ଯେଉଁ ପ୍ରାକୃତିକ ପରିବର୍ତ୍ତନ ହେଉଛି, ତାର ବି କଳନା କରିବାରେ ଆମେ ପଛରେ ରହିବୁନି। ସେଥିପାଇଁ ଇସ୍ରୋ ଲଞ୍ଚ କରିଛି ଏହି ଆଦିତ୍ୟ L1 mission. ଯଦି ଆପଣ ବି ଭାରତୀୟ ହିସାବରେ ଇସ୍ରୋର ଏହି ବଡ଼ ବଡ଼ ପଦକ୍ଷେପକୁ ବୁଝିପାରୁଛନ୍ତି, ତାହେଲେ କମେଣ୍ଟରେ ଧନ୍ୟବାଦ ଇସ୍ରୋ ଲେଖିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟାଏ ମିଷ୍ଟ୍ରିୟସ୍ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଦ ମିଷ୍ଟ୍ରି ମିରର ଓଡ଼ିଆ।